ଖଣିମନ୍ତ୍ରୀଙ୍କ ଇଲାକାରେ ମୋରମ ମାଫିଆ, ମଣ୍ଡଳ ସଭାପତିଙ୍କୁ ହତ୍ୟା ଉଦ୍ୟମ। ଖଣିମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ ବାଲିପଥର, ମୋରମ ଆଦି ଲଘୁ ଖଣିଜ ଦ୍ରବ୍ୟର ଖୁଲମଖୁଲା ଚୋରି ବେଳେ ଏଥିନେଇ ଖଣି ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ କରିବା ବିଡ଼ମ୍ବନାର ବିଷୟ ହୋଇଛି। ଖୋଦ୍ ଖଣିମନ୍ତ୍ରୀଙ୍କ ଗୋପାଳପୁର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ମୋରମ ଚୋରାଚାଲାଣ ହେଉଥିବା ବେଳେ ସଂଗଠିତ ବିଜେପି କର୍ମୀମାନେ ଦୁଇଟି ଟିପର, ଗୋଟିଏ ହାଇୱାକୁ ଧରି ଥାନାରେ ଜିମା ଦେଇଛନ୍ତି। ଗୋପାଳପୁର ଥାନା ଅଞ୍ଚଳର ବିକ୍ରମପୁର ନିକଟରେ ଥିବା ମୋରମ କ୍ୱାରିରୁ ବେଆଇନ ମୋରମ ଚୋରାଚାଲାଣ ହେଉଥିବା ନେଇ ସୂଚନା ପାଇ ବିଜେପି କରାପଲ୍ଲୀ ମଣ୍ଡଳ ସଭାପତି ଏମ୍ ସାଗର ନିଜର କିଛି ଦଳୀୟ କର୍ମୀଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ। ମୋରମ କ୍ୱାରିରେ ସେତେବେଳେ ପ୍ରାୟ ଆଠଟି ଟିପର, ହାଇୱା ଏବଂ ଗୋଟିଏ ଜେସିବି କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ। ମୋରମ ଚୋରାଚାଲାଣ ହେଉଥିବା ଦେଖି ସେମାନଙ୍କୁ ପ୍ରତିବାଦର ସହ ସେଠାରୁ ଦୁଇଟି ଟିପର ଓ ଗୋଟିଏ ହାଇୱାକୁ ଧରି ଗୋପାଳପୁର ଥାନାରେ ଜିମା ଦେଇ ମୋରମ ଚାଲାଣ ପାଇଁ ଥିବା କେ ଫର୍ମର ସତ୍ୟତା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ କେ ଫର୍ମଟି ଅସଲି କି ନକଲି ଜାଣିବା ପାଇଁ ଖଣି ବିଭାଗକୁ ଜଣାଇଥିଲେ। ମାଇନିଂ ବିଭାଗ ଅଧିକାରୀମାନେ ଥାନାରେ ପହଞ୍ଚି ନଥିପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ମାଇନିଂ ଅଧିକାରୀ ମୋରମ କେଉଁଠାରୁ ଆସିଛି ତାହା ତଦନ୍ତ ପରେ ଜୋରିମାନା ଆଦାୟ କରାଯିବ ବୋଲି କହିଥିଲେ। ଘଟଣାସ୍ଥଳରେ ତଦନ୍ତ କରିବାକୁ ଯାଇ ସେଠାରୁ ଏକ ଜେସିବିକୁ ଜବତ କରିଥିବା ଜଣାଯାଇଛି। ଗାଡ଼ିଗୁଡ଼ିକୁ ଜିମା ଦେବା ପରେ ଏମ୍ ସାଗରକୁ ଧମକ ଚମକ ମିଳିଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀଙ୍କ ସହ ଯୋଗାଯୋଗ ବେଳେ ତିନୋଟି ମୋରମ ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତାଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆମେ ଅଛେ ବା।
ସୁପରଭାଇଜରଟା ଇଏ।
ସେକେଣ୍ଡ ଇନଚାର୍ଜ।
ମ୍ୟାନେଜର।
ସେ ଗାଡ଼ି ନାଇଁ ମଣିଷ।